ଇନକଲାବ ଜିନ୍ଦାବାଦ। ଆରେ ଆରଡିସି ନଥାଇ ଜମି ଅଧିଗ୍ରହଣ କରିଛ କାହିଁକି? ଜବାବ ଦିଅ। କେଉଁ ଅପରାଧ ପାଇଁ ଢିଙ୍କିଆବାସୀଙ୍କୁ ଆଜି ସଜା ଦେଉଛ? ଆମେ ଏଇ ଘଟଣାକୁ ସମ୍ପୂର୍ଣ୍ଣ ନିନ୍ଦା କରିବା କରୁଛୁ। ଆକୁ ନିନ୍ଦା କରିବା ପାଇଁ ଭାଷା ନାହିଁ। ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଲୋକ ଯେତେବେଳେ ନିଜର ଜୀବନ ଜୀବିକା ସବୁକିଛିକୁ ରକ୍ଷା କରିବା ପାଇଁ ଖାଲି ହାତରେ ନିରୀହ ଜନତା ଯାଇକିରି ପୋଲିସର ସାମ୍ନା କରୁଛନ୍ତି, ସେଠି ସରକାର ପ୍ରଶାସନ ଗଣତାନ୍ତ୍ରିକ ମୂଲ୍ୟବୋଧ ଦେଖେଇ ଦେଇ ସେ ଲୋକଙ୍କ ସହିତ ଆଲୋଚନା କରିବା କଥା। ଆଲୋଚନା କରିବା ପରିବର୍ତ୍ତେ ନିରୀହ ଗ୍ରାମବାସୀଙ୍କୁ ଘରେ ପଶି, ଗାଁରେ ପଶି ପିଟି, ମହିଳା, ଶିଶୁ ଏବଂ ଅନ୍ୟାନ୍ୟ ସାଧାରଣ ଲୋକ ତାଙ୍କୁ ବାଡ଼େଇ ଆଜି ରକ୍ତ ଲହୁଲୁହାଣ କରିଛି। ଆନ୍ଦୋଳନର ନେତା 6 ଜଣଙ୍କୁ ଗିରଫ କରିଛି। ଦେବସ୍ୱାଇଁ ଗିରଫ ହେଇଛନ୍ତି। ଜଣେ ନିର୍ବାଚିତ ପ୍ରତିନିଧିଙ୍କ ପ୍ରତିନିଧିତ୍ୱକୁ ନାକଚ କରିଛନ୍ତି। ଏଇଭଳି ଅବସ୍ଥା ଆଜି ହେଇଛି ଯେପରି କମ୍ପାନୀ ପାଇଁ ପୁଲିସ ଆଜି ଗୁଣ୍ଡା ସାଜିଛି।
ଆପଣ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଢିଙ୍କିଆ ଗାଁରୁ ତୁରନ୍ତ ପୋଲିସ କ୍ୟାମ୍ପ ହଟେଇ ଦିଆଯାଉ। ଆମେ ଦାବି କରୁଛୁ ବନ୍ଧୁକ ମୁନରେ ଜମି ଅଧିଗ୍ରହଣ ବନ୍ଦ କରାଯାଉ। ଆମେ ଦାବି କରୁଛୁ ଢିଙ୍କିଆରେ ସମସ୍ତ ଆହତ ଏବଂ କ୍ଷତିଗ୍ରସ୍ତ ଲୋକଙ୍କୁ ତୁରନ୍ତ ଚିକିତ୍ସା ଏବଂ କ୍ଷତିପୂରଣ ପ୍ରଦାନ କରାଯାଉ। ଏବଂ ଆମେ ଦାବି କରୁଛୁ ଯେଉଁମାନଙ୍କୁ ଗିରଫ କରାଯାଇଛି ଅନ୍ୟାୟ ଭାବେ, ସେ ଅନ୍ୟାୟ ଗିରଫଦାରୀ ବନ୍ଦ କରି ଗାଁରେ ଲୋକଙ୍କୁ ଯେଉଁମାନେ ଗିରଫ ହେଇଛନ୍ତି ତାଙ୍କୁ ଖଲାସ କରାଯାଉ। ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ବାତିଲ କରାଯାଉ।